ଜୀବନରେ କାହାକୁ କନ୍ଦେଇକି ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। ଦୀପ ମାଟିର ହେଉ କି ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଜୀବନରେ ବେଳେବେଳେ କିଛି ଦୁଃଖ ବି ଆସିବା ଦରକାର, ନହେଲେ ଜଣାପଡ଼ିବ ନାହିଁ କିଏ ଆମକୁ ସତରେ ଭଲ ପାଏ ଆଉ କିଏ ଆମ ସହିତ ଭଲ ପାଇବାର ଅଭିନୟ କରୁଛି। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ ହେଲେ କେବେ ଫୁଲ ଫୁଟି ନଥାଏ। ପଳାଶ ଫୁଲ ବହୁତ ସୁନ୍ଦର, ହେଲେ ଟିକିଏ ବି ସୁଗନ୍ଧ ନଥାଏ। ଠିକ୍ ସେହିପରି ସମସ୍ତେ ସର୍ବଗୁଣର ସମ୍ପୂର୍ଣ୍ଣ ହୋଇନଥାନ୍ତି, ତେଣୁ ନିଜକୁ ଆଉ କାହା ସହ ତୁଳନା କରନ୍ତୁ ନାହିଁ। ଜୋର ଜବରଦସ୍ତିରେ କୌଣସି ସମ୍ପର୍କ ରଖାଯାଏ ନାହିଁ। ଗୋଟିଏ ଭଲ ସମ୍ପର୍କ ରଖିବା ପାଇଁ ମନରେ ଭଲ ଭାବନା ଓ ହୃଦୟରେ ଭଲ ପାଇବା ଆଉ ମନରେ ସ୍ନେହ ଶ୍ରଦ୍ଧା ରହିବା ଦରକାର। ଜୟ ଶ୍ରୀ ରାଧେକ୍ରିଷ୍ଣା।